ଏଲନ୍ ମସ୍କଙ୍କ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲା ଭାରତରେ ନିଜର ପ୍ରଥମ ଗ୍ରାହକ ପାଇଛି। ପ୍ରଥମ ଗ୍ରାହକ କୌଣସି ଶିଳ୍ପପତି କିମ୍ବା ବ୍ୟବସାୟୀ ଅଥବା ଚଳଚ୍ଚିତ୍ରର ତାରକା ନୁହନ୍ତି, ଜଣେ ରାଜନେତା ହୋଇଛନ୍ତି ସେ। ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଅବସ୍ଥିତ ଟେସ୍ଲା ଏକ୍ସପେରିଏନ୍ସ ସେଣ୍ଟରରୁ ଏହାର ମଡେଲ ୱାଇ ଇଲେକ୍ଟ୍ରିକ୍ କାର୍ର ପ୍ରଥମ ଡେଲିଭରି ହୋଇଛି। ମହାରାଷ୍ଟ୍ର ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ ଭାରତରେ ଏହି କାର୍ର ପ୍ରଥମ ଗ୍ରାହକ ହୋଇଛନ୍ତି। ତାଙ୍କୁ ଦେଶର ଟେସ୍ଲାର ପ୍ରଥମ ସରକାରୀ ଗ୍ରାହକ ବୋଲି କୁହାଯାଉଥିଲା। ମନ୍ତ୍ରୀ ସରନାୟକ କହିଛନ୍ତି ଯେ ଟେସ୍ଲା ଭାରତରେ ଆସିବା ପରେ ସେ ଏହି କାର୍ ବୁକ୍ କରିଥିଲେ। ଟେସ୍ଲାର ଏହି ପ୍ରଥମ ରିଟେଲ ଆଣ୍ଡ ଏକ୍ସପିରିଏନ୍ସ ସେଣ୍ଟର ମୁମ୍ବାଇରେ ଖୋଲାଯାଇଛି, ଯେତେବେଳେ କି ଏହାର ଦ୍ୱିତୀୟ ଶାଖା ଦିଲ୍ଲୀର ଏରୋସିଟିରେ ଆରମ୍ଭ ହୋଇଛି। ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ କହିଛନ୍ତି, ଏହି କ୍ରୟ କେବଳ ଏକ ବ୍ୟକ୍ତିଗତ ପଦକ୍ଷେପ ନୁହେଁ, ବରଂ ମହାରାଷ୍ଟ୍ରର ସବୁଜ ମହତ୍ୱାକାଂକ୍ଷାର ପ୍ରତୀକ। ମୁଁ ଏହି କାର୍ଟି ମୋ ନାତିକୁ ଉପହାର ଦେବି, ଯାହାଦ୍ୱାରା ସେ ଛୋଟ ବୟସରୁ ପରିବେଶ ଅନୁକୂଳ ପରିବହନର ଗୁରୁତ୍ୱ ବୁଝିପାରିବ। Bureau report, BTN Odia.